ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ନ୍ୟୁଜ୍ ଅପଡେଟ୍ 434, ଯାହା ଆପଣ ପାଇପାରୁଛନ୍ତି 10/1/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆପଣ ଯଦି ଓଟେଟ୍ କ୍ଲାସ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଆପଣଙ୍କର କେହି ସାଙ୍ଗସାଥି, ପରିବାର ବର୍ଗ କେହି ଓଟେଟ୍ କ୍ଲାସ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, 15 ଜାନୁଆରୀରେ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି, ସେକେଣ୍ଡ ସେକ୍ସନ୍, ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, ଆଜିର ଫାର୍ଷ୍ଟ ଅପଡେଟ୍ ରହିଛି ସ୍କୁଲ ଖୋଲିଲା, କରୋନା ଫେରିଲା। ଆମେ ଏଇ ରିଗାର୍ଡ଼ିଂ ଗୋଟେ କନସେପ୍ଟ ନେଇକି ସ୍ପେଶାଲ ଭିଡ଼ିଓ କରିସାରିଛେ। କେବଳ ପିଲାମାନଙ୍କର, ଅଭିଭାବକମାନଙ୍କର, କିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଟିକେ ଆମେ ହାଲକା ଭାବେ ନେଉଛେ କରୋନାକୁ, ସେୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଏବଂ ସେୟାକୁ ନେଇକି ବର୍ତ୍ତମାନ ସ୍କୁଲ ଆଉ ଥରେ ବନ୍ଦ ହେବା ଦରରେ କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରକୁ ଆମେ ଦେଖିବା, ସେ ସ୍ଥିତି ଓଡ଼ିଶାରେ ମଧ୍ୟ ଦୋହରାଇପାରେ। ଏବଂ ବର୍ତ୍ତମାନ ଆମେ ସେ ସ୍ଥିତିକୁ ସୁଧାରିବାକୁ ହେଲେ ସ୍କୁଲ ବନ୍ଦ କରିବା, ଖୋଲିବା, ସେଇଟା ତ ପର କଥା, ସେଇଟା ଅଲଗା ଡିସିସନ୍। କିନ୍ତୁ ଆମେ ଯଦି ଚାହିଁବା ପିଲାଙ୍କର ଭବିଷ୍ୟତ, ପିଲାଙ୍କର ପାଠପଢ଼ା କିଛି ଦିନ ହେଇପାରୁ, ପିଲା କିଛି ଦିନ ଫିଜିକାଲି ପଢ଼ିପାରନ୍ତୁ, ଆମକୁ ସଚେତନ ରହିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଡେପୁଟି ଡାଇରେକ୍ଟରଙ୍କର ଉଚ୍ଚ ବିଦ୍ୟାଳୟ ପରିଦର୍ଶନ, ଶିକ୍ଷକ ନିଲମ୍ବିତ। ଓଡ଼ିଶା ଉଚ୍ଚଶିକ୍ଷା ବିଭାଗର ଡେପୁଟି ଡାଇରେକ୍ଟର ପ୍ରକାଶ ଯୋଶୀ ଆଜି ନାରାୟଣପାଟଣା ଗସ୍ତରେ ଆସି ଆପଣଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିଯାଇଛନ୍ତି। ଶ୍ରୀ ଯୋଶୀ ନାରାୟଣପାଟଣା ହାଇସ୍କୁଲ ପରିଦର୍ଶନ ସମୟରେ ସେଠାରେ ଅବ୍ୟବସ୍ଥା ଦେଖି ବିଗିଡ଼ିଥିଲେ। ପରେ ଉଚ୍ଚ ବିଦ୍ୟାଳୟର ଶିକ୍ଷାଦାନ ପାଇଁ ଡେପୁଟେସନ ଥିବା ପ୍ରାଥମିକ ଶିକ୍ଷକ ପ୍ରକାଶ କୁମାରଙ୍କୁ କାର୍ଯ୍ୟରେ ଅବହେଳା କାରଣରୁ ନିଲମ୍ବନ କରିଛନ୍ତି। ଏହା ସହ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ନାଗଙ୍କ ସମେତ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀ ଏକ ମାସ ଦରମା ବନ୍ଦ କରିବା ସହିତ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସେହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ ବାଧାପ୍ରାପ୍ତ ହୁଏ କିମ୍ବା ପରିଚାଳନାରେ ଅବ୍ୟବସ୍ଥା, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଶ୍ରୀ ଯୋଶୀଙ୍କର ଗସ୍ତ ସମୟରେ କୋରାପୁଟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ଜାନି ଏଇସବୁ ଆପଣଙ୍କର ଉପସ୍ଥିତ ଥିଲେ। ତେବେ ଗୋଟେ କଥା କହି ରଖିବାକୁ ଚାହିଁବି, ବର୍ତ୍ତମାନ ପ୍ରାଥମିକ ଶିକ୍ଷକ ଯେଉଁମାନେ ଯାଉଛନ୍ତି ହାଇସ୍କୁଲକୁ, ସେମାନେ ସଚେତନ ରୁହନ୍ତୁ ପାଠପଢ଼ା କ୍ଷେତ୍ରରେ, ସବୁ କ୍ଷେତ୍ରରେ। କାହିଁକିନା ଆପଣ ଦେଖୁଛନ୍ତି ଉଦାହରଣ, ହଠାତ୍ ଆପଣଙ୍କୁ କାର୍ଯ୍ୟରେ ନିୟୋଜନ କରାଗଲା ଏବଂ ହଠାତ୍ ନିୟୋଜନ କରାଗଲେ ଆପଣଙ୍କର କାର୍ଯ୍ୟରେ ଅବହେଳା କେଉଁଠି ସେ ଦେଖିଲେ, ଆପଣଙ୍କୁ ସସ୍ପେଣ୍ଡ କଲେ। କିନ୍ତୁ ହାଇସ୍କୁଲର ଯେଉଁ ସେଇ ହାଇସ୍କୁଲର ଅନ୍ୟ ଶିକ୍ଷକ ଏବଂ ହେଡ଼ମାଷ୍ଟର, ତାଙ୍କୁ ସସ୍ପେଣ୍ଡ କରିବାକୁ ସତ୍ସାହସ ଜୁଟିଲା ନାହିଁ, ତାଙ୍କର କେବଳ ଦରମା ବନ୍ଦ କଲେ। ତେବେ ଏଇ ପାର୍ସାଲିଟି ନୁହେଁ ଆପଣଙ୍କର, ଆଟଲିଷ୍ଟ ଆପଣ ଶିକ୍ଷକମାନଙ୍କୁ ଯେଉଁମାନେ କିଛି ଭୁଲ ଭଟକା ହେଉଛି ତାକୁ ସୁଧାରିବାକୁ ସୁଯୋଗ ଦିଅନ୍ତୁ। କାହିଁକିନା ବର୍ତ୍ତମାନ ସୁଯୋଗ କାହା ପାଖରେ ନଥିଲା, ସମସ୍ତେ ନୂଆ ମାନେ ଏନଭାୟରମେଣ୍ଟ ସହିତ ଆପଏଣ୍ଟେଡ଼ ହେଉଛନ୍ତି, ତେଣୁ ସୁଯୋଗ ଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆମେ ଯଦି ଦେଖୁଛେ ଏଇଭଳି ଭାବରେ ଆପଣଙ୍କର ଦୁଇ ଶିକ୍ଷକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସୁପାରିଶ ମଧ୍ୟ ହେଇଛି। କୋଭିଡ଼ କଟକଣା ମଧ୍ୟରେ ସ୍କୁଲ ଖୋଲିବା ପରେ ଦ୍ୱିତୀୟ ଦିନରେ ବିଓ ଯାଇଛନ୍ତି ଏବଂ ବିଓ ଯାଇକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସୁପାରିଶ ମଧ୍ୟ କରିଛନ୍ତି ଆପଣଙ୍କର ଗୋଟେ ମାନେ ସ୍କୁଲରେ ଏବଂ ପାଞ୍ଚ ଶିକ୍ଷକ ଦରମା, ସ୍କୁଲର ଶିକ୍ଷକ ଦରମା ବନ୍ଦ ବି ହେଇଥିଲା କେନ୍ଦୁଝର, ଆପଣ ଦେଖିଛନ୍ତି। ଏଇଭଳି ଭାବରେ ଆକ୍ସନ୍ ନିଆଯାଉଛି। ତେବେ ଆମେ ଯଦି ଦେଖିବା, 3 ଦିନରେ ଏତେ ଆକ୍ସନ୍, ଆଗାମୀ ଦିନମାନଙ୍କରେ ଆକ୍ସନ୍ ହେଇପାରେ। ଏବଂ ବିଭିନ୍ନ ଆପଣଙ୍କର ଜିଲ୍ଲାରେ କେଉଁ ଜିଲ୍ଲାରେ କେଉଁ ଅଫିସର ଯିବେ, ତାର ଲିଷ୍ଟ ମୁଁ ଆପଣଙ୍କୁ ଦେଇସାରିଥିଲି, ଗସ୍ତ ଲିଷ୍ଟ ମୁଁ ଆପଣଙ୍କୁ ଦେଇସାରିଛି, ଆପଣ ଦେଖିସାରିଛନ୍ତି। ଯଦି ଦେଖିନାହାନ୍ତି, ଆପଣ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ବଡ଼ମ୍ବା ବ୍ଲକ ହାଇସ୍କୁଲ ସମୂହରେ କୋଭିଡ ନିରାପତ୍ତା। 39ଟି ସ୍କୁଲ ପାଇଁ 8 ତଦାରଖ କମିଟି ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ନିୟମିତ ବିଦ୍ୟାଳୟ ସମୂହ ଖୋଲିବାରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧ୍ୟକ୍ଷତାରେ କୋଭିଡ ନିରାପତ୍ତା ଏବଂ ନିୟନ୍ତ୍ରଣକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ପ୍ରକାଶ। ଏଥିପାଇଁ ବ୍ଲକ ଅନ୍ତର୍ଗତ 39ଟି ହାଇସ୍କୁଲରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିଲା ବ୍ଲକ ଶିକ୍ଷାଧିକାରୀ ସୁଜାତା ପ୍ରିୟଦର୍ଶିନୀ ପଣ୍ଡାଙ୍କଠୁ ପ୍ରକାଶ ପାଇଛି। ତେବେ ନେକ୍ସଟ ଆପଣ ଦେଖନ୍ତୁ, ହାଇସ୍କୁଲରେ 100 ଦିନର ପାଠପଢ଼ା ପ୍ରହସନ। କେନ୍ଦ୍ରାପଡ଼ା ଅଞ୍ଚଳରେ ଏ ଘଟଣା ଆସିଛି, ଆର୍ଟିକଲ ଆପଣ ଦେଖିପାରୁଛନ୍ତି। ଆଜି ଦଶମ ଶ୍ରେଣୀରେ 117 ପିଲାଙ୍କ ମଧ୍ୟରୁ 81 ଜଣ ସ୍କୁଲ ଆସିଥିଲା ବେଳେ ବାକି 57 ଜଣ ପିଲାଙ୍କ ମଧ୍ୟରୁ 30 ଜଣ ଆସିଥିଲେ। ତେବେ ଆପଣଙ୍କର ନିକିରି ହାଇସ୍କୁଲରେ ଗଣିତ, ଇଂରାଜୀ, ଓଡ଼ିଆ, ଭୂଗୋଳ ଏବଂ ଇତିହାସ ପାଠ ପଢ଼ାଇବା ପାଇଁ କୌଣସି ଶିକ୍ଷକ ନାହାନ୍ତି। ଏହି ହାଇସ୍କୁଲରେ ଏକମାତ୍ର ଓଡ଼ିଆ ଶିକ୍ଷୟିତ୍ରୀଙ୍କୁ ବର୍ଷେ ହେବ ସନ୍ତପୁରା ହାଇସ୍କୁଲକୁ ଡେପୁଟେସନରେ ପଠାଯାଇଛି। ପାଠପଢ଼ା ଆରମ୍ଭ ପୂର୍ବରୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏଭଳି ଶିକ୍ଷକ ଅଭାବ ପୂରଣ କରିବା ପାଇଁ ଅଭିଭାବକ ପକ୍ଷରୁ ନିବେଦନ କରାଯାଇଥିଲା।
ତେବେ ସେ ଦିଗରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବା ସତ୍ତ୍ୱେ ପ୍ରତିଶ୍ରୁତି ପାଳନ କରିନଥିଲେ। ଫଳରେ 100 ଦିନିଆ ପାଠପଢ଼ା ପ୍ରହସନରେ ପରିଣତ ହୋଇଛି ଏବଂ ଯେଉଁ ଆପଣଙ୍କର ଅଛନ୍ତି ଅବସରପ୍ରାପ୍ତ ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ନିୟୋଜିତ କରାଯିବା ପାଇଁ କୁହାଯାଇଥିଲା ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ ମଧ୍ୟ ଡେପୁଟେସନରେ ପଠାଯାଇଛି। ଏସବୁ କରାଯାଇଛି, କରାଗଲେ ମଧ୍ୟ ଶିକ୍ଷକ ସର୍ଟେଜ ଦେଖାଯାଉଛି। ନେକ୍ସଟ ଦେଖନ୍ତୁ, ପାଠ ପଢ଼ାଇବାକୁ ଘରକୁ ଗଲେ ପ୍ରଧାନ ଶିକ୍ଷୟିତ୍ରୀ। ଆପଣ ଦେଖିପାରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଯାଇ ବି ପିଲାଙ୍କୁ ପାଠ ପଢ଼ାଉଛନ୍ତି। କେନ୍ଦ୍ରାପଡ଼ାର ସ୍ଥିତି ରହିଛି, ଯେଉଁ ପିଲା ଆସୁନାହାନ୍ତି, ସ୍କୁଲ ଆସିପାରୁନାହାନ୍ତି, ସେମାନେ ଘରକୁ ଯାଉଛନ୍ତି। ତେବେ ଏ ପରିପ୍ରେକ୍ଷୀରେ ଶିକ୍ଷକମାନଙ୍କ ଉପରେ ଆକ୍ରୋଶ, ଶିକ୍ଷକମାନଙ୍କ ଉପରେ ଦରମା ବନ୍ଦ, ଏହା ଗ୍ରହଣୀୟ ହେଲା ଭଳି ଲାଗୁନାହିଁ। ଦେନ୍ ଆପଣଙ୍କ ମତାମତ? ଏବଂ ମିଡ଼ିଆକୁ ଦେଖନ୍ତୁ, ପ୍ରିଣ୍ଟ ମିଡ଼ିଆକୁ ଦେଖନ୍ତୁ, ଶିକ୍ଷକଙ୍କ ପ୍ରତି ସମ୍ମାନକୁ ଦେଖନ୍ତୁ। ପ୍ରାଥମିକ ବିଦ୍ୟାଳୟକୁ ସଫାସୁତୁରା ସେ କଲେ, କିଛି ଭୁଲ କାମ କରିନାହାନ୍ତି। ସଫାସୁତୁରା କରିବା ନିହାତି ଆବଶ୍ୟକ, ସଫାସୁତୁରା କଲେ। କିନ୍ତୁ ମିଡ଼ିଆ କ'ଣ ଲେଖିଲା ଆପଣଙ୍କର? ମିଡ଼ିଆ ଲେଖିଲା ଯେ ହାଇସ୍କୁଲରେ ଯେଉଁ ଆକ୍ସନ୍ ହେଲା ଏବଂ ଚାରୋଟି ସ୍କୁଲ ଦରମା ବନ୍ଦ ହେଲା, ତାକୁ ଦେଖି ପ୍ରାଇମେରୀ ସ୍କୁଲ ସଫାସୁତୁରା କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହା ଆଦୌ ଗ୍ରହଣୀୟ ନୁହେଁ ଆଜ୍ଞା। 26 ଶିକ୍ଷକ, ଦୁଇ ଛାତ୍ର ସମେତ ଯେଉଁ 31 ଜଣ ଆକ୍ରାନ୍ତ ହେଇଛନ୍ତି, ଏହାର ରିପୋର୍ଟ ଯୁଗ୍ମ ସଚିବ ଦେବେ, ବହୁତ ଶୀଘ୍ର ଆପଣ ଦେଖିବାକୁ ପାଇବେ। ଏବଂ ବିଭାଗର ନାହିଁ ମଞ୍ଜୁରୀ, ତଥାପି ନିଯୁକ୍ତି ହେଉଛି ଉଚ୍ଚ ଶିକ୍ଷା ବିଭାଗରେ। ଅର୍ଥାତ୍ ଆପଣ ଗ୍ରାଜୁଏସନ୍, ପିଜି ଲେବୁଲରେ ଯେଉଁମାନେ ପଢ଼ାଉଛନ୍ତି ଲେକ୍ଚରର ମାନେ, ସେମାନେ ଗୋଟେ ଜାଗାରେ ନିଯୁକ୍ତି ନେଇ ଅନ୍ୟ ଜାଗାରେ ଡ୍ୟୁଟି କରୁଛନ୍ତି, ଯାହାଫଳରେ ଗୋଟେ ଜାଗାରେ ଅଧ୍ୟାପକମାନଙ୍କର ମାଳ ମାଳ ଅଧ୍ୟାପକ ଥିଲାବେଳେ ଅନ୍ୟ ଜାଗାରେ ଅଧ୍ୟାପକମାନଙ୍କର ମରୁଡ଼ି ପଡ଼ୁଛି। ଏ ଜିନିଷକୁ ମନିଟରିଂ କରାଯାଉନି। କେବଳ ପ୍ରାଥମିକ ଶିକ୍ଷକ, ହାଇସ୍କୁଲ ବି ନୁହେଁ, କେବଳ ପ୍ରାଥମିକ ଶିକ୍ଷକମାନଙ୍କ ଉପରେ ସରକାର ଦାଉ ସାଧୁଛନ୍ତି। ଏହା ବିଲକୁଲ ସତ୍ୟ, ନିଶ୍ଚିତ ଭାବରେ ସତ୍ୟ। ଅଫିସରମାନଙ୍କର ମାନେ ସେତିକି ସତ୍ସାହସ ନାହିଁ ଏମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ। ନେକ୍ସଟ ଦେଖନ୍ତୁ, ଟୟ କ୍ୟାଥାନରେ ଭାଗ ନିଅନ୍ତୁ ଉଚ୍ଚଶିକ୍ଷା ଛାତ୍ରଛାତ୍ରୀ, ଚୀନକୁ ମିଳିବ ଝଟକା ଏବଂ 50 ଲକ୍ଷ ଟଙ୍କାର ପୁରସ୍କାର ଜିତି। ଏନେଇ ୟୁଜିସି ଚିଠି ଲେଖିଛି। ତେବେ ମୁଁ ଆପଣମାନଙ୍କୁ କହିବି, ଆପଣ ଥରେ toycathon.mic.gov.in visit କରନ୍ତୁ। ତେବେ ଆବେଦନ ଆପଣ କରିପାରିବେ। ଗେମିଂ ସାମଗ୍ରୀ, 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ମଧ୍ୟ ଆପଣଙ୍କୁ ମିଳିପାରିବ। ଏଥିପାଇଁ ସରକାର ପ୍ରୋତ୍ସାହନ ରାଶି ମଧ୍ୟ ଦେଉଛନ୍ତି। ଆପଣ ବିଭିନ୍ନ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନେଇକି ଛାତ୍ରଛାତ୍ରୀମାନେ ଖେଳନା, ଗେମିଂ ଆପ୍ ଡିଜାଇନ୍ କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର Odisha OSS qualified PEd Hindi Sanskrit trained unemployed teacher association, Bhubaneswar, Odisha. ଆପଣ ତ ପୋଷ୍ଟ ବାହାରିବ, ତାପରେ ବି ସରକାରଙ୍କୁ ପ୍ରେସର ପକାଇବା ସବୁବେଳେ ଆବଶ୍ୟକ। ସେଥିପାଇଁ ପୁଣି ଥରେ ଏକାଠି ହେବା ପାଇଁ, ନିଜର ହକ୍ ଲଢ଼ିବା ପାଇଁ, ଉଚ୍ଚ ବିଭାଗର କ୍ରୀଡ଼ା, ହିନ୍ଦୀ ପଦବୀ ନିଯୁକ୍ତି ପାଇଁ ବିଜ୍ଞାପନ ବାହାର କରିବା ପାଇଁ 10 ଥର ଦାବି କରାଯାଇଛି ଏବଂ ଗଣଧାରଣା କରାଯାଉଛି। 12 ଜାନୁଆରୀ ଦିନ ଲୋଅର ପିଏମ୍ଜି ଛକରେ ଆପଣ ଯୋଗ ଦିଅନ୍ତୁ। ସମସ୍ତେ ଏଟାକୁ ସେୟାର କରିବା ପାଇଁ ଅନୁରୋଧ କରାଯାଇଛି ଏବଂ ଯିଏ ରହିଛନ୍ତି, ପ୍ରେସିଡେଣ୍ଟ ରହିଛନ୍ତି, ସେ ବି ମୋତେ ଏଟାକୁ ରିକ୍ୱେଷ୍ଟ କରିଥିଲେ ଏବଂ ରିକ୍ୱେଷ୍ଟ କଲା ପରେ ମୁଁ ଏଟାକୁ ନେଇକି ଆସିଛି ଆମ ଭିଡ଼ିଓ ମାଧ୍ୟମରେ। ନିଶ୍ଚିତ ଭାବରେ 12 ତାରିଖ ଦିନ ଆପଣ ଯେଉଁମାନେ ହିନ୍ଦୀ, ସଂସ୍କୃତ ପିଏଡ୍ ଟିଚର ଆଶାୟୀ ଅଛନ୍ତି, ଲୋଅର ପିଏମ୍ଜିରେ ଯୋଗ ଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ରହିଛି BS Board of Secondary Education Odisha, ତା ପକ୍ଷରୁ ଆପଣଙ୍କର 10th ପିଲାଙ୍କର ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ, ସ୍କୁଲ କୋଡ୍ ଏବଂ ପାସୱାର୍ଡ଼ ୟୁଜ୍ କରି ଶିକ୍ଷକମାନେ, ହେଡ଼ମାଷ୍ଟରମାନେ ଲଗ୍ଇନ୍ କରିପାରିବେ। ଦେନ୍ ଦେଖନ୍ତୁ, ତାର ଗାଇଡ଼ଲାଇନ୍ ବି ଆପଣଙ୍କୁ ଦିଆହେଇଛି ଏବଂ ଆପଣଙ୍କର ଏଠି ଆପଣ ଗାଇଡ଼ଲାଇନ୍ ଦିଆଗଲା, କେଉଁ ଗାଇଡ଼ଲାଇନ୍ ଅନୁସାରେ ଫର୍ମ ଫିଲ୍ଅପ୍ କରାଯିବ ଏବଂ ଫର୍ମ ଫିଲ୍ଅପ୍ର ଆପଣଙ୍କର ପେମେଣ୍ଟ ବି ଆପଣଙ୍କୁ ଦେଇ ଦିଆଗଲା। ଏକ୍ସ ରେଗୁଲାର ପିଲା କରିପାରିବେ, ରେଗୁଲାର ପିଲା ସମସ୍ତେ କରିପାରିବେ, ସମସ୍ତ ପାଇଁ ରହିଛି ଏଇଟା। ତ ଏଠି ଫି ବି ଦିଆଗଲା, ଆପଣଙ୍କର କେତେ ଫି ରହିଛି। ସ୍କୁଲ ରେଗୁଲାର ପିଲାଙ୍କର 420 ଟଙ୍କା, ଆପଣଙ୍କର କ୍ୱାସି ରେଗୁଲାରଙ୍କର 500 ଟଙ୍କା, ଏକ୍ସ ରେଗୁଲାରଙ୍କର 500 ଟଙ୍କା, ଏସ୍ ସି ଏସ୍ ଟି ଜଣେ ଗଭର୍ଣ୍ଣମେଣ୍ଟ ସ୍କୁଲର ଜିରୋ, ଏସ୍ ସି ଏସ୍ ଟି ଆଦୌ ନିଆଯିବ ନାହିଁ ଏବଂ SC ST private school ଯେଉଁମାନେ ଅଛନ୍ତି, ସେମାନଙ୍କର 420 ଟଙ୍କା ଏବଂ fee for the late fine, ଯେଉଁମାନେ ଲେଟ୍ କରିବେ ସେମାନଙ୍କର 100 ଟଙ୍କା। ଅନଲାଇନ୍ ମୋଡ଼ରେ କରାଯିବ ଏବଂ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 21/1/2021 ଯାକେ ଏବଂ 28 ଯାକେ ଆପଣଙ୍କର ଫାଇନ୍ ଡେଟ୍। ନେକ୍ସଟ ଦେଖନ୍ତୁ, ପେନସନ୍ ମିଳୁନି, ଦୁର୍ନୀତିରେ ପରିବାର, ଦୁର୍ଦିନରେ ପରିବାର। ଆପଣ ଦେଖିପାରୁଛନ୍ତି, ଏ ରହିଛି ଓରିକଣ୍ଟା ଅଞ୍ଚଳର ଜଣେ କର୍ମଚାରୀ, ସରକାରୀ କର୍ମଚାରୀଙ୍କର ଘଟଣା। ତେବେ କେବଳ ଶିକ୍ଷା ବିଭାଗ ନୁହେଁ, ବିଭିନ୍ନ ବିଭାଗରେ ମଧ୍ୟ କର୍ମଚାରୀମାନେ ଏଭଳି ହଇରାଣ ହରକତର ଶିକାର ହେଉଛନ୍ତି। ଏଥିରେ 5T ଯେତେବେଳେ ଓଡ଼ିଶା ଲାଗୁ ହେଉଛି, ଟାଇମ୍ ୱାର୍କ, ଟ୍ରାନ୍ସପରେନ୍ସି ଆର କିଛି ମୂଲ୍ୟ ରହୁନି। ନେକ୍ସଟ ଦେଖନ୍ତୁ, 6 ବର୍ଷର ଚୁକ୍ତି ପରେ ବି ହେଉନି ନିୟମିତ। ଏଇ ରହିଛି ଟାଇମ୍ ଲିମିଟ୍ ଆଜ୍ଞା, ଏଇ ରହିଛି ଆପଣଙ୍କର ଟାଇମ୍ ୱାର୍କ। ତେବେ ଟିମ୍ ୱାର୍କ ଏବେ ଟିମ୍ ୱାର୍କ ଟାଇମ୍ ଲିମିଟ୍, ଏଥିରେ କ'ଣ ମୂଲ୍ୟ ଅଛି? ଯଦି ଆମେ 6 ବର୍ଷ କ'ଣ 7 ବର୍ଷ ପରେ ବି ନିଯୁକ୍ତି ଆମେ ଦେଇଥିବା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କୁ ଆମେ ରେଗୁଲାର କରିପାରୁନେ ଏବଂ ଅନିଶ୍ଚିତତା ଭିତରେ 10,000 କନିଷ୍ଠ ଶିକ୍ଷକ ଭବିଷ୍ୟତ ଆମେ ରଖୁଛେ, 9965 ଶିକ୍ଷକ ବର୍ତ୍ତମାନ ଆପଣଙ୍କୁ ଗୁହାରି କରି ଚାଲିଥିଲେ ମଧ୍ୟ ଆପଣ କର୍ଣ୍ଣପାତ କରୁନାହାନ୍ତି, ସେତେବେଳେ କ'ଣ କୁହାଯିବ? ନେକ୍ସଟ ଦେଖନ୍ତୁ, ବିଏଡ଼୍ ଛାତ୍ରଛାତ୍ରୀଙ୍କୁ ଠକେଇ ଏବଂ 137 ଜଣଙ୍କର ଭବିଷ୍ୟତ ଅନ୍ଧାର। ତେବେ ମୁଁ ଏତିକି କହିବି ଆପଣଙ୍କୁ, ଯେଉଁମାନେ ବିଏଡ଼୍ କରୁଛନ୍ତି କୌଣସି ବି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହେଉ କିମ୍ବା ଆପଣଙ୍କର କୁରୁକ୍ଷେତ୍ର ୟୁନିଭର୍ସିଟି ହେଉ, ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ହେଉ, ଯେଉଁଠି ବି କରୁଛନ୍ତି, ଆପଣ ଯେଉଁ କଲେଜରେ କରୁଛନ୍ତି ତାର ଆଫିଲିଏସନ୍ ଚେକ୍ କରନ୍ତୁ, NCTE ରିକ୍ୱାରେନ୍ସ ଚେକ୍ କରନ୍ତୁ, ଦେନ୍ ଆଡ଼ମିସନ୍ କରନ୍ତୁ। ଏତିକି ରିକ୍ୱେଷ୍ଟ ହେବ। ଯେଉଁ ଇୟର୍ରେ ଆପଣ ଆଡ଼ମିସନ୍ କରୁଛନ୍ତି, ସେଇ ଇୟର୍ ଆଫିଲିଏସନ୍, ସେଇ ଇୟର୍ ରିକ୍ୱାରେନ୍ସ ଆପଣ ଚେକ୍ କରନ୍ତୁ। ତେବେ ଏଇ ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହା ଆମେ ଆପଣଙ୍କ ସହିତ ଆଲୋଚନା କଲୁ। ନିଶ୍ଚିତ ଭାବରେ ଭିଡ଼ିଓ ଏଠି ଏଣ୍ଡ କରିବା। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।